ମ୍ୟାଚ୍ ଜିତି ବି ଦୁଃଖ କଲେ ଜାଡେଜା, କହିଲେ ଏମିତି। ବୁଧବାର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗ ଦିଲ୍ଲୀ କ୍ୟାପିଟାଲକୁ 37 ରନରେ ପରାସ୍ତ କରିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କହିଛନ୍ତି, ଗ୍ରାଉଣ୍ଡରେ ଉପସ୍ଥିତ ଅଧିନାୟକ ଏମଏସ୍ ଧୋନିଙ୍କ ବ୍ୟାଟ୍ ଦେଖିବାକୁ ଚାହାନ୍ତି। ଏହି ସମୟରେ ଲୋକ ଚାହାନ୍ତି ଜାଡେଜା ଆଉଟ୍ ହୁଅନ୍ତୁ। ଧୋନି 9 ବଲରେ ମାତ୍ର 20 ରନ୍ ସଂଗ୍ରହ କରିଥିବା ବେଳେ ଜାଡେଜା 16 ବଲରେ 21 ରନ୍ କରିଥିଲେ, ଯାହାପରେ ସିଏସ୍କେ ମ୍ୟାଚ୍ ଜିତିଥିଲା। ଯେତେବେଳେ ଅଫିସିଆଲ ବ୍ରଡକାଷ୍ଟର ଜିଓରେ ଜାଡେଜାଙ୍କୁ ପଚାରୁଥିଲେ ଯେ ସେ ଏହି ବ୍ୟାଟ୍ କରିବାକୁ ଚାହାନ୍ତି କି, ଜାଡେଜା ଉତ୍ତରରେ କହିଥିଲେ, ଯଦି ମୁଁ ଅର୍ଡର ବ୍ୟାଟ୍ କରିବାକୁ ଯାଏ ତେବେ ସେମାନେ ମାହି ଭାଇଙ୍କ ନାଁ ନିଅନ୍ତି। ଅନ୍ୟପଟେ ଯଦି ମୁଁ ଅର୍ଡର ଉପରକୁ ଯାଏ ସେମାନେ ଆଉଟ୍ ହେବା ପାଇଁ ଅପେକ୍ଷା କରିବେ। ତେଣୁ ଯାହା ଘଟୁଛି ତାହା ଭଲ ଏବଂ ମୁଁ ଖୁସ୍।